ପାଣି ଘେରରେ କୋଲକାତା ମହାନଗରୀ କାର୍ଯ୍ୟତଃ ଜଳାର୍ଣ୍ଣବ ହୋଇଉଠିଛି କୋଲକାତା। ଗୋଟିଏ ପାର୍ଶ୍ୱରେ ଦୁର୍ଗା ପୂଜାର ଉତ୍ସବ ମୁଖର ହୋଇ ଉଠିବା ଥିବା ବେଳେ ବର୍ତ୍ତମାନ ପାଣି ବର୍ଷା ହେବା ଦ୍ୱାରା କୋଲକାତାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ସାଧାରଣ ଜନଜୀବନ ବିପନ୍ନ, ଗାଡ଼ି ମଟର ବନ୍ଦ ରହିଛି। ବହୁ ଲୋକାଲ ଟ୍ରେନ୍ ଅଟକି ରହିଥିବା ବେଳେ ଦୂରଗାମୀ ଟ୍ରେନ୍ ମଧ୍ୟ ସିଆଲଦା, ହାୱଡ଼ା ଏବଂ ଶାଲିମାର, ସାନ୍ତ୍ରାଗାଛିରେ ପହଞ୍ଚି ପାରିନାହିଁ ଏବଂ ସାଧାରଣ ଲୋକମାନେ ବର୍ତ୍ତମାନ ଅତିଷ୍ଠ ହୋଇ ଉଠିଛନ୍ତି। ଏବଂ କୋଲକାତାର ମହାନଗରୀରେ ପ୍ରାୟ 2 ଫୁଟରୁ 3 ଫୁଟର ପାଣି ଜମି ରହିଛି ଏବଂ ଯାହାଦ୍ୱାରା ବଡ଼ ଗାଡ଼ି ଯିବା ସମ୍ଭବପର ହେଉନାହିଁ ଏବଂ ବହୁ ଗାଡ଼ି ମଧ୍ୟ ରାସ୍ତାରେ ଅଟକି ରହିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ରାସ୍ତାର ଯେଉଁ ରାସ୍ତା ସମ୍ପୂର୍ଣ୍ଣ ପାଣି ଘେରରେ ବୁଡ଼ି ରହିଛି ଏବଂ ଏକ ବ୍ୟତିକ୍ରମୀ ପରିବେଶ ସୃଷ୍ଟି ହୋଇଛି ଏବଂ ସାଧାରଣ ଜନତା କିପରି ଜୀବନ ନିର୍ବାହ କରିବେ ତାହା ପ୍ରଶ୍ନବାଚୀ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏହା ମଧ୍ୟରେ 5 ଜଣଙ୍କ ବିଦ୍ୟୁତ ଆଘାତରେ ସେମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, କାରଣ ସେ ବହୁ ତାର ରାସ୍ତା କଡ଼ରେ ଖୋଲା ଥିଲା ଏବଂ ପାଣି ବୁଡ଼ିଯିବା ଦ୍ୱାରା ରାସ୍ତାରେ ସେମାନେ ବିଦ୍ୟୁତ ସ୍ପର୍ଶ ହୋଇଥିଲା ଏବଂ ସେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ କେତେକ ଆହତ ହୋଇଥିବାର ମଧ୍ୟ ଖବର ମିଳିଛି। ତେଣୁ ଏ କୋଲକାତା ମହାନଗରୀରେ ଏକ ଭିନ୍ନ ପରିବେଶ, ଭୟଙ୍କର ଆଶଙ୍କାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଅନେକ ଘରୁ ବାହାରିବା ପାଇଁ ଆଶଙ୍କା ବୋଧ କରୁଛନ୍ତି ଏବଂ ଏହା ମଧ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତା ମହାନଗର ନିଗମର ମେୟର ଫିରାଦ ହାକିମ ଏବଂ ଅନ୍ୟାନ୍ୟ ପୌର ପରିଷଦ ରାସ୍ତାକୁ ବାହାରିଛନ୍ତି, କିପରି ପାଣି ନିଷ୍କାସନ ହେବ ସେଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଏହି ପରିସ୍ଥିତିରେ ଆମେ ଦେଖିବାକୁ ଯେ ହାତଟଣା ରିକ୍ସା ଏକ କେବଳ ମାଧ୍ୟମ। ତେଣୁ ଏହା ମଧ୍ୟରେ ବି ସେମାନେ ବି ନିଜ ଜୀବନକୁ ଅତି ଆଶଙ୍କା ବୋଧ କରୁଛନ୍ତି, କାରଣ ଯେକୌଣସି ସମୟରେ ବିଦ୍ୟୁତ ତାର ଖୋଲା ରହିଥିଲେ ସେମାନେ ବିପଦରେ ସମ୍ମୁଖୀନ ହେବେ। ତେଣୁ ଏଥିରୁ କିପରି ମୁକ୍ତି ପାଇବେ ସେଥିପାଇଁ ସେମାନେ ମଧ୍ୟ ହାହାକାର ଅବସ୍ଥାରେ ଦିନ କାଟୁଛନ୍ତି। ତେଣୁ ଆଜି କୋଲକାତା ମହାନଗରୀ କାର୍ଯ୍ୟତଃ ଅଚଳ ହୋଇଉଠିଛି। ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକ ସୁସଜ୍ଜିତ ଥିଲା ଏବଂ ଦୁର୍ଗା ପୂଜା ଆଉ 2 ଦିନ ପରେ ଥିଲେ ସୁଦ୍ଧା ବର୍ତ୍ତମାନ ବହୁ ମଣ୍ଡପ ଦର୍ଶକଙ୍କ ସାଧାରଣ ଦର୍ଶକଙ୍କ ପାଇଁ ଖୋଲା ଥିଲା। କିନ୍ତୁ ଏଇ ଯୋଉ ଅତିରିକ୍ତ ବର୍ଷା କାଲି ରାତିରୁ ଲାଗି ରହିଛି ଏବଂ ବର୍ତ୍ତମାନ ଯେଉଁ ରାସ୍ତାଘାଟରେ ଯେଉଁ ଜଳାର୍ଣ୍ଣବ ଅବସ୍ଥାରେ ରହିଛି, ତେଣୁ ସେଥିରେ କିପରି ସେମାନେ ଦୁର୍ଗା ପୂଜା ଉତ୍ସବ ହେବ ସେଥିପାଇଁ ମଧ୍ୟ ଉଦ୍ୟୋକ୍ତାମାନଙ୍କ ଚିନ୍ତାର କାରଣ ହୋଇଛି। ତେଣୁ ଏହି ପରିସ୍ଥିତିରେ କୋଲକାତା ମହାନଗରୀ କାର୍ଯ୍ୟତଃ ଅଚଳାବସ୍ଥା ହୋଇଥିବା ବେଳେ ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଆଣ୍ଠୁଏ ପାଣିରେ ବର୍ତ୍ତମାନ ଯାତାୟାତ କରିବାକୁ ହେଉଛି। ଗାଡ଼ି ଗୁଡ଼ିକ ମଧ୍ୟ ଏତେ ଅର୍ଦ୍ଧେକ ଭରି ରହିଛି। ତେଣୁ ଏକ ଭୟଙ୍କର ପରିସ୍ଥିତି କୋଲକାତା ମହାନଗରୀରେ ରହିଛି ଏବଂ ଅନେକ କୁହନ୍ତି ଯେ ଏଭଳି ପରିସ୍ଥିତି ହୟତ ଅତୀତରେ କେବେ ହୋଇନଥିଲା, କାରଣ ଯାହାଦ୍ୱାରା କୋଲକାତା ମହାନଗରୀ କାର୍ଯ୍ୟତଃ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହା କେତେବେଳେ ତାର ସୁଧାର ଆସିବ, ପାଣି କେତେବେଳେ ନିଷ୍କାସନ ହେବ, ତାହା ଭବିଷ୍ୟତ ହିଁ କହିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।